ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ରୋକ ଲଗାଇବାକୁ ପୁଣି ହେବ ଆଲୋଚନା। ଇରାନ-ଆମେରିକା ମଧ୍ୟରେ ଯୁଦ୍ଧ ବିରତି ନେଇ ଇସଲାମାବାଦରେ ପୁଣି ବସିବ ଶାନ୍ତି ଆଲୋଚନା ବୈଠକ। ଆସନ୍ତା ସୋମବାର ପାକିସ୍ତାନରେ ଆମେରିକା ଇରାନ ଆଲୋଚନାର ଏ ପରବର୍ତ୍ତୀ ପର୍ଯ୍ୟାୟ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଆଉ ଏଥିଲାଗି ଇରାନ ପ୍ରତିନିଧି ମଣ୍ଡଳୀ ଆସନ୍ତାକାଲି ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପହଞ୍ଚିବେ। ପଶ୍ଚିମ ଏସିଆରେ ଲାଗି ରହିଥିବା ଉତ୍ତେଜନାକୁ କମ୍ କରିବା ପାଇଁ ବିଭିନ୍ନ ଦେଶ ପକ୍ଷରୁ କୂଟନୈତିକ ପ୍ରୟାସ ଜାରି ରହିଛି। କତାରର ଆମିର ଶେଖ ତାମିମ ବିନ୍ ହମାଦ ଅଲଥାନି ଏବଂ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନ ପୃଥକ ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଭେଟି କୂଟନୈତିକ ସମାଧାନକୁ ଆଗକୁ ବଢ଼ାଇବା ପାଇଁ ଆଲୋଚନା କରିଛନ୍ତି। ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିର ଗୁରୁବାର ଦିନ ତେହରାନରେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କୁ ଭେଟିଥିଲେ। ପୁଣି ଥରେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନେଇ ପ୍ରୟାସ ଜାରି ରହିଛି। ଗତ 11 ଏବଂ 12 ତାରିଖ 2 ଦିନ ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ହୋଇଥିଲା। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ଇରାନ ସମର୍ଥିତ ହିଜବୁଲା ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି, ଯାହାକୁ ଉତ୍ତେଜନା ହ୍ରାସ କରିବାକୁ ଏକ ସମ୍ଭାବ୍ୟ ପଦକ୍ଷେପ ଭାବରେ ଦେଖାଯାଉଛି।